କ୍ଷୀରି ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ମୋତେ ବି କ୍ଷୀରି ବହୁତ ଭଲ ଲାଗେ। କିନ୍ତୁ ଆଜି ଯେଉଁ କ୍ଷୀରି ମୁଁ ତିଆରି କରିବି, ଆପଣଙ୍କୁ ରାବିଡ଼ିରେ ଟେଷ୍ଟ ଦେବ ସେଇ କ୍ଷୀରି। ଆଉ ଥରେ ମାତ୍ର ଏଇ କ୍ଷୀରିକୁ ଆପଣମାନେ ତିଆରି କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଲାଗିବ ଆପଣ ଯେମିତି ରାବିଡ଼ି ଖାଉଛନ୍ତି। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର କ୍ଷୀରି ଖାଇବାକୁ ବହୁତ ଭଲ ଲାଗିବ, ଆପଣ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର କ୍ଷୀରି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। କ୍ଷୀରି କରିବା ପାଇଁ ଏଇଠି ମୁଁ 1/4 କପ୍ ନେଇଛି ବାସମତୀ ଚାଉଳ। ଏଇଠି ମୁଁ ଗୋବିନ୍ଦଭୋଗ କିମ୍ବା କ୍ଷୀରି ଚାଉଳ ନେଇନି, ବାସମତୀ ରାଇସ୍ଟା ନେଇଛି। ସେଥିରେ ମୁଁ 1 ଟି ସ୍ପୁନ୍ ଦେଇଦେବି ଘିଅ। ଘିଅ ଦେଲା ପରେ ଚାଉଳ ଆଉ ଘିଅକୁ ଭଲ ଭାବରେ ହାତରେ ଦଳିଦେବି। ହାତରେ ଏମିତି ବହୁତ ଭଲ ଭାବରେ ଦଳିଦେବା, ତା ଦ୍ୱାରା କ'ଣ ହେବ କି ଚାଉଳ ଗୁଡ଼ା ଖଣ୍ଡ ଖଣ୍ଡ ହେଇକି ସୁଜି ଟାଇପ୍ର ହେଇଯିବ ଆଉ ସିଝିବାକୁ ବହୁତ କମ୍ ସମୟ ଲାଗିବ। ପ୍ରକୃତରେ ଏଇ କ୍ଷୀରିଟା ଆପଣ 15-20 ମିନିଟ୍ ଭିତରେ ରେଡ଼ି କରିଦେବେ। ତାପରେ ମୁଁ ଗୋଟେ କଡ଼େଇ ବସେଇଛି। ଏଇଠି ଗୋଟେ ମୋଟା ଟାଇପ୍ର କଡ଼େଇଟେ ନେଇଛି, ଯେଉଁଥିରେ କି କ୍ଷୀରିଟା ଲାଗିବନି। ତ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବି, ପାଣିକୁ ଷ୍ଟିମ୍ ହେବାକୁ ଦେବି। ଏ ଷ୍ଟିମ୍ ହେବା ଦ୍ୱାରା କ୍ଷୀରିରେ ଯେଉଁ ଆମେ କ୍ଷୀରଟା ପକାଇବା ତ ତଳେ ଲାଗିଯିବନି। ସେଥିପାଇଁ ଆପଣ ଯେତେବେଳେ ବି କ୍ଷୀର ଗରମ କରନ୍ତୁ କିମ୍ବା କ୍ଷୀରିରେ ଏମିତି କ୍ଷୀର ଢାଳନ୍ତୁ, ଆପଣ ତଳେ ଟିକେ ପାଣି ଦେଇଦେବେ, ପାଣିକୁ ଷ୍ଟିମ୍ ହେବାକୁ ଦେବେ, ତାପରେ କ୍ଷୀର ପକାଇବେ। ତାପରେ କ୍ଷୀରଟାକୁ ଆମେ ଟିକେ ଫୁଟିବାକୁ ଦେବା, ମାନେ କ୍ଷୀରଟା ମରିବନି, କିନ୍ତୁ ଗୋଟେ ଫୁଟଣ ଆସିବ ଯେମିତି ଭଲ ଭାବରେ। ଏଇଠି କ୍ଷୀରଟା ଭଲ ଭାବରେ ଫୁଟଣ ଆସିଯାଇଛି ଦେଖନ୍ତୁ। ତାପରେ ମୁଁ ଏଠି ଭଲ ଭାବରେ ଟିକେ 2 ମିନିଟ୍ ଏମିତି ଚଲେଇଦେବି। ତାପରେ କ୍ଷୀରି ଚାଉଳ ଗୁଡ଼ା ଏଠି ମୁଁ ପକାଇ ଦେଇଛି। ସରି, କ୍ଷୀରି ଚାଉଳ ପକାଇଲା ବେଳକୁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଛି, ସେଥିପାଇଁ ସେ ଯେଉଁ କ୍ଷୀରିଟେ ଚାଉଳଟା ଯେଉଁ ଘିଅରେ ମୁଁ ଦଳିକି ରଖିଥିଲି, ତାକୁ ମୁଁ ଦେଇଦେଇଛି। ମୁଁ ସବୁବେଳେ ଏମିତି ହିଁ ଆପଣମାନଙ୍କ ସାଙ୍ଗରେ ଭୁଲ କରିଦିଏ, ସରି, ଠିକ୍ ସମୟରେ ମୁଁ କ୍ୟାମେରାଟା ଅନ୍ କରିବାକୁ ଭୁଲିଯାଏ। ଦେଖନ୍ତୁ, କ୍ଷୀରିଟା ଏମିତି ଭଲକି ଫୁଟିବ। ତାପରେ ଏପଟେ କାଜୁ 20-25ଟା କାଜୁକୁ ମୁଁ ଦୁଧରେ କ୍ଷୀରରେ ବତୁରେଇ ଦେଇଛି। ଆଉ ଚାଉଳ ପକାଇଲା ପରେ ଆମେ ଲଗାତାର ପକାଇବା, ଲଗାତାର ଚଲେଇବା କ୍ଷୀରିକୁ, ଯେମିତି ତଳେ ଲାଗି ନଯାଏ। ଆଉ ସାଇଡ଼୍ରେ ଯେଉଁ ସର ଗୁଡ଼ା ଲାଗି ଲାଗିକି ରହିଯିବ, ତାକୁ ବି ଏମିତି କୋରି ଆଣିକି ଆମେ ମିଶାଉଥିବା କ୍ଷୀରରେ। ତାପରେ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ କରିଦେବେ। ଲୋ କରିକି ଆପଣ କ୍ଷୀରିଟାକୁ ଧୀରେ ଧୀରେ କି ଚଲେଇବେ। ତଥାପି ଆପଣଙ୍କ 15-20 ମିନିଟ୍ ଭିତରେ ଏଇ କ୍ଷୀରି ରେଡ଼ି ହେଇଯିବ। ତାପରେ ସେ ଯେଉଁ କାଜୁକୁ ମୁଁ ବତୁରେଇକି ରଖିଥିଲି, କାଜୁ ଆଉ ଇଲାଇଚି ଯେଉଁ ରଖିଥିଲି, ଇଲାଇଚି 3ଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି, ପୁରା ପେଷ୍ଟ ତିଆରି କରିଦେବି। ଆଉ ତା ଭିତରେ କ୍ଷୀରିଟାକୁ ବି ଆମେ ଚଲାଉଥିବା। ସାଇଡ଼୍ରେ ଯେଉଁ ସବୁ କୋରୁଅ ସବୁ ଲାଗିଛି, ତାକୁ ବି କୋରି କରିକି ଆଣିକି ଆମେ କ୍ଷୀରିରେ ମିଶାଇଦେବା। ତ କାଜୁକୁ ପେଷ୍ଟ କଲା ପରେ ମୁଁ ସେଥିରେ ଇଲାଇଚି 3ଟା ଖଣ୍ଡେ ଏମିତି ଗୁଜୁରାତି ଦେଇକି ତାକୁ ପେଷ୍ଟ କରିଦେବି। ୟା ଭିତରେ ଦେଖନ୍ତୁ, କ୍ଷୀରିଟା ବହୁତ କମିଯାଇଛି ଆଉ ପୁରା 80% ସିଝି ବି ଯାଇଛି। ତ କ୍ଷୀର ମୁଁ 1 କେଜି ନେଇଥିଲି, ମୁଁ ତିନି ମାନେ 1.5 କେଜି କ୍ଷୀର ନେଇଥିଲି। ମୋର 1 କେଜି ଆଉ 200 ଗ୍ରାମ କ୍ଷୀର ଏଠି ଲାଗିଛି। ୟା ପରେ ମୁଁ ଆଉ 200 ଗ୍ରାମ କ୍ଷୀର ଏଠି ଆଡ଼୍ କରିବି। ତା ଭିତରେ ଏଠି ମୁଁ ଚିନି ନେଇଛି। ଦେଖନ୍ତୁ, 1/4 କପ୍ ମୁଁ ନେଇଛି ଚାଉଳ, ଚିନି ନେଇଛି ଅଧା କପ୍, ଯାହାଦ୍ୱାରା ଆପଣ ମିଠା ପୁରା ବହୁତ ବଢ଼ିଆ ଭାବରେ ହେବ। ଯଦି ଆପଣ ବେଶୀ ମିଠା ଖାଉଥିବେ, ଆଉ ଟିକେ ଆପଣ ଟେଷ୍ଟ ଅନୁସାରେ ଦେବେ। କିନ୍ତୁ ଏଇ ଯେଉଁ ମିଠାଟା ମୁଁ ଦେଇଛି, ବହୁତ ଭଲ ଭାବରେ ମିଠା ହେଇଥିଲା, ଖାଇବାକୁ ବହୁତ ଭଲ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଆଉ ମୁଁ 200 ଗ୍ରାମ କ୍ଷୀର ଆଡ଼୍ କରିଦେଇଛି ଆଉ ଭଲ ଭାବରେ ତାକୁ ଚଲେଇ ଦେଉଛି। ତାପରେ ମୁଁ ଏଇ ଯେଉଁ ପେଷ୍ଟ ତିଆରି କରିଦେଇଛି କାଜୁର, ସେଇ କାଜୁର ପେଷ୍ଟକୁ ମୁଁ ସେଥିରେ ଆଡ଼୍ କରିବି। କାଜୁର ପେଷ୍ଟ ଆଡ଼୍ କଲା ପରେ ଦେଖିବେ କ୍ଷୀରିଟା ଏକଦମ ବହଳିଆ ହେଇଯାଇଛି ଆଉ ଟେଷ୍ଟ ପୁରା ପୁରା ରାବିଡ଼ି ଟାଇପ୍ର ହେଇଯିବ। ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ।
ଦେଖନ୍ତୁ, କାଜୁ ଦେଲା ପରେ କ୍ଷୀରିଟା କେତେ ମୋଟା ହେଇଯାଇଛି। ତ ମୁଁ ଆଉ ବେଶୀ ତାକୁ ମାରିବିନି। କାଜୁ ଦେଲା ପରେ 5 ମିନିଟ୍ ଏମିତି ଭଲ ଭାବରେ କ୍ଷୀରିଟାକୁ ଚଲେଇଲା ପରେ ଗ୍ୟାସ୍ ବନ୍ଦ କରିଦେବି। ତ ଏଇଠି ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଆମେ ପକାଇଦେବା କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ଆଲମଣ୍ଡ ଆଉ ପିସ୍ତା ଏମିତି ଛୋଟ ଛୋଟ କାଟିକି ରଖିଛି, ମୁଁ ଦେଇଛି। ଏଇଠି କିସମିସ୍ ଦେଇନି, ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ। ତ ଦେଖନ୍ତୁ, କ୍ଷୀରିଟା ଆମର ରେଡ଼ି ହେଇଗଲା। କାହିଁକିନା ଥଣ୍ଡା ହେଲା ପରେ ଆହୁରି ସେ ଗାଢ଼ା ହେଇଯିବ। ମୁଁ ତାକୁ ଏବେ ସର୍ଭ କରିବି। ନିଶ୍ଚିତ ଭାବରେ ଆପଣ ତିଆରି କରନ୍ତୁ, ବହୁତ ଭଲ ଲାଗିବ, ଗୋଟେ ଅଲଗା ଟାଇପ୍ର ଲାଗିବ। ଆପଣ ଜାଣିପାରୁଥିବେ ଦେଖିକି କେତେ ରାବିଡ଼ି ଭଳିଆ ହେଇଛି। ତାହେଲେ ଆଜି ପାଇଁ ଏତିକିରେ ମୁଁ ରହୁଛି। ପୁଣି ଆଣିବି କିଛି ନୂଆ ରେସିପି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନିଶ୍ଚିତ ଭାବରେ ଏଇ କ୍ଷୀରିଟା ତିଆରି କରନ୍ତୁ, ଦେଖିବେ ବାର ବାର କହିବେ ମୁଁ ଆପଣ ଏମିତି କ୍ଷୀରି ତିଆରି କରି ଖାଇବି। ତାହେଲେ ମୁଁ ଆଜି ପାଇଁ ରହୁଛି। ନମସ୍କାର,